କଣ କରୁଛି ମିଉ?
ପରିବା କାଟୁଛି।
କଣ ହବ ଆଜି?
ଉପମା ଟିକେ ବନେଇବି, ଆଉ କଣ ବନେଇବି?
ଆଉ?
ଏଇନେ ସକାଳେ ତ ଖାଲି ଉପମା ହିଁ ବନିବ, ତାପରେ ଆଉ ବାକି ପଛରେ।
ଆଚ୍ଛା, ହଉ, ଠିକ୍ ଅଛି, ବନେଇ ସାର, ବନେଇ ସାରିଲେ ଡାକିବ ଆଉ।
ଦେଖ, ଆଉ କଣ ପକେଇବି କି ପରିବା?
ଗାଜର, କ୍ୟାପ୍ସିକମ୍, କୋବି, ବାସ୍ ହେଇଯିବ।
ଉପମା ଡନ୍। ଭଲ ହେଇଛି।
ବହୁତ ବଢ଼ିଆ।
ଆଉ କହୁଥିଲ କାଲି ଉପମା ଖାଇଛି, ଆଜି ଉପମା ଖାଇବିନି।
ମୁଁ କରିଛି।
ହଁ, ତମେ ତ ତାଡ଼ି ପକେଇଛ।
ମୁଁ କରିଛି, ଦେଖ, ଆମର ସ୍ପେଶାଲ ଉପମା ମେଡ୍ ବାଇ
ମେଡ଼ ଭାଇ ତାଡ଼ି ପକେଇଛ। ହଉ ଛାଡ଼, ଚାଲ ଖାଇବା ଚାଲ। ସେପଟେ ଟିଭିରେ କମେଡି ଚଲେଇ ଦେଇଛ।
ହୁଁ।
ନାଇଁ, ଗୋଟେ ଲଙ୍କା ଦେଇକି ଗୋଟେ ଗେଲ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ରେକଫାଷ୍ଟ ଶେଷ। ଆଜି ଉପମା ବନେଇଥିଲି ଆଉ ଖାଇକି ଦୁଇ ଭାଇ ଯାକ ଯାଇଛନ୍ତି ମାର୍କେଟ। ଆଜି ପୁଣି ବୋଧେ ମୋ ହାଲତଟା ହିଁ ଖରାପ କରିବେ, କାହିଁକିନା ଆଜି ବାବୁଙ୍କର ପୁଣି ପଖାଳ ଖାଇବା ପାଇଁ ମୁଡ଼୍ ଉଠିଛି। ଆଉ ପଖାଳ ଖାଇବେ ମାନେ ହେ ଭଗବାନ, ଯେତେ ପ୍ରକାର ଆଇଟମ୍ କହିବେ ମୋ ମୁଣ୍ଡ ଖରାପ ହେଇଯିବ। ସାର୍, କ'ଣ ଦେଖୁଛ? ଆଉ କାଲି ଭଳିଆ ଚାଉମିନ ଆଉ ଟିକେ ବନେଇବି, ଖାଇବ? ଆଉ 100 ଥର ତ ବନେଇବି। ଇଏ କାଲି ଚାଉମିନ ଖାଇଲ, ଟିକେ ତାରିଫ କଲନି। ଆଜି ସକାଳକୁ ଟିକେ ବଳିଥିଲା ଯେ ତାକୁ ବି ଚଲେଇଦେଲ। ଆଉ
ଲଞ୍ଚରେ ବି ଚାଉମିନଟା ହବ।
ଲଞ୍ଚରେ ଚାଉମିନ, ଡିନରରେ ଚାଉମିନ, ବାହାରେ ଚାଉମିନ ଖାଉଛ।
ଯୋଉ ଜିନିଷ ଭଲ ଲାଗୁଛି ସେ ମନ ଭାଙ୍ଗିବା ଯାଏଁ ଖାଇବା କଥା।
ତାମାନେ ତୁମେ ମାନୁଛ କି ମୁଁ କାଲି ଭଲ ଚାଉମିନ ବନେଇଥିଲି?
Yes.
ଇଏ! ଆଉ ହଁ, ଆପଣମାନେ ଯଦି ଚାଉମିନ ବନେଇଥିଲି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ ଦେଖିଦେବେ। ସର୍ଟ ଭିଡ଼ିଓ ମାନେ ରିଲ୍ସ ବନେଇ ଦେଇଛି ତାକୁ, ଆଉ ତାର ଫୁଲ୍ ଭିଡ଼ିଓ ବନେଇ ପାରି ନାହିଁ, ସେଥିପାଇଁ ସରି।
ଏଇଟା କ'ଣ କଡ଼େଇ ବସେଇଲି, କ'ଣ କରିବି କଡ଼େଇଟା?
ରୁହ, ଏଇଟା ଶାଗ ହଉଛି ବା।
ମସଲା ପାଇଁ କ'ଣ କରିସାରିଲଣି କି?
କିଏ ଆସିଛନ୍ତି? ଦେଖ କିଏ ଆସିଛନ୍ତି। ଏଇଠି ତେଲ ପକାଅ, ତମ ମୁଣ୍ଡ କାମ କରୁନି କି ଆଉ?
ଆଗ ଫୁଟିବ କି?
ଓହୋ, ତମ ମୁଣ୍ଡଟା ସତରେ କାମ କରୁନି, ମୁଁ ଯାହା ଦେଖୁଛି। ଏଟା କ'ଣଟା ଅଛି ଯେ ତାକୁ ଆଉ ବାହାର କରୁଛ?
ଏଇଟା କ'ଣ? ନାଇଁ ନାଇଁ, ଦେଖ, ଏଇଟା କ'ଣ?
ସେପଟୁ ସେ ବଡ଼ ଇଏଟା ଆଣ।
କୋଉଟା?
ବଡ଼ କ୍ୟାନ୍ଟା, ବୋଟଲଟା।
ଏଇଟା ଅଛି କି?
ହଁ, ସେଇ ରେଡ୍ କଲର୍ଟା ଆଣ।
ରେଡ୍ କଲର୍ ନାହିଁ ବୋଧେ।
ଅଛି, ଅଛି, ଅଛି ନା।
ଟିକେ ଅଛି।
ହଁ, ସେ ଟିକେ ଶେଷ କରିଦିଅ।
ହଁ।
ସକାଳେ ମୁଁ ଉପମା କରିଦେଇଥିଲି, ହେବା ଅଛି ଆହୁରି।
କେତିକି ତେଲ ଦେବି ଦେଖ।
ହଁ, ହେଇ ଟିକେ ଶାଗ ହବନି ଆଉ ଟିକେ ଆହୁରି ତେଲ ଦରକାର। ନହେଲେ ସେ ଯୋଉ ଜାର୍କିନଟା ଖୋଲୁନ, ଆଉ ଗୋଟେ ଅଛି ଯୋଉଟା।
ପ୍ରଧାନ ରୋଷେଇଆ।
ତମେ ଲେମ୍ବୁ ରୋଷେଇଆ।
ଫୁଟିଗଲାଣି। ମୁଁ ହେଉଛି ଢେଙ୍କାନାଳର ମୋଷ୍ଟ ଏକ୍ସପେନ୍ସିଭ୍ ରୋଷେଇଆ।
ବୋପା। କୁଆଡ଼େ ଗଲ? ହେଁ?
ହଁ, ଏତେ କାମ କରେନି, ଥଣ୍ଡା ଟିକେ ପିଇବି।
କାହିଁ ଏମିତି ରୋଷେଇ କଲାବେଳକୁ ହଇରାଣ କର କେଜାଣି? ରୋଷେଇରେ ଅଧା ଦିନ ପା ମୋତେ ଟିକେ ଟିକେ ତମେ ହେଲ୍ପ କରିଦେଉଛ, ନହେଲେ ମୋ ରୋଷେଇ କେତେ ସମୟ ଲାଗିଯାଆନ୍ତା ଠିକଣା ନାହିଁ। ହାଇ। ଝରକାଟା ବହୁତ ଲାଇଟ୍ ହେଉଛି ନା, ଟିକେ ବନ୍ଦ କରିଦେଉନ, ହାଲକା ଟିକେ। ଶୁଭୁଛି? ମାନେ ଯେତେବେଳେ ମୁଁ ରୋଷେଇ କରିବି, ଆସିକି ମୋ ପାଖରେ ଟୁଙ୍ଗ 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 ହେଉଥିବେ। ଅବଶ୍ୟ ନିନ୍ଦା ବି କରିବିନି ମୁଁ, କାହିଁକିନା ବହୁତ ସାରା ହେଲ୍ପ କରନ୍ତି। ନହେଲେ ଆକ୍ଚୁଆଲି ସବୁବେଳେ ନା ଯାହା ବି ଗୋଟେ ଫରମାଇଶ କରିଥିବେ, ଏଟା କି ହେଟା ଆଜି, ଏଇଟା କି ହେଟା ଆଜି ରୋଷେଇ ହେବ, ସେ ଜିନିଷଟି ଆଣିକି ଯାହା ବି ଫରମାଇଶ କରିଥିବେ, ଆଜି ଏଇଟା କି ସେଇଟା ରୋଷେଇ ହେବ, ସେ ଜିନିଷଟା ଆଣିକି ଦେବେ 12ଟା ପରେ। କେତେବେଳେ ରୋଷେଇଟା ହେବ? ତେଣୁକରି ବାଧ୍ୟ ହେଇକି ସାର୍ଙ୍କୁ ମୋତେ ରୋଷେଇରେ ହେଲ୍ପ କରିବାକୁ ପଡ଼ୁଛି। ତାପରେ ଏମିତି ବି କହିବିନି, ରାତିରେ ବି ମାନେ ରାତିର ରୋଷେଇ ଗୁଡ଼ାକରେ ବି ବହୁତ ସାରା ହେଲ୍ପ କରନ୍ତି। ଆଉ ରୋଷେଇ କରିଥିବି ହଜାର ଥର, କେତେବେଳେ ଥଣ୍ଡା, କେତେବେଳେ ଚିପ୍ସ, ଯାହା ନାହିଁ ଯାହା ହେଲେ ଆଣିକି ଗୋଟେ ପାଟିରେ ପୁରଉଥିବେ, ଖୁଆଉଥିବେ, ନା ଥକିଯିବ, ଇଏ କରିବ, ସେ କରିବ, ଚାଲେ ଆଉ। ଓ ନା, ଓହୋ ସରି। ସବୁବେଳେ ହେଲ୍ପ ଟିକେ କରନ୍ତି, ହେଲ୍ପିଂ ନେଚର୍ ଟିକେ। ଆଉ ହେଲ୍ପିଂ ନେଚର୍ ନୁହଁ ନା, ଭଲ ଛୁଆଟା, ରୋଷେଇରେ ପୁରା ହେଲ୍ପ କରିଦିଅନ୍ତି। ଆରେ ଏଗୁଡ଼ା କିଏ କିରେ ଏମିତି ରଖିଛନ୍ତି? ଦେଖୁନ, କାଲିଠୁ ବାଇଗଣ ପୋଡ଼ିକି ଫାଳେ।
କାଲି ନୁହଁ, ଆଜି ସକାଳେ।
ଆଜି ସକାଳେ କିଏ ପୋଡ଼ିଛନ୍ତି ଏଟାକୁ?
ବାପା ଖାଇକି ଯାଇଥିଲେ ଫାଳେ, ଆଉ
ମାନେ ବାଇଗଣ ଗୋଟେ ଖାଇ ହେଲାନି, ଫାଳେ ଖାଇକି ଫାଳେ ରଖା ହେଇଛି। ଯାହା ହଉ, ମାନିବାକୁ ପଡ଼ିବ। ଆଜି ବେଶୀ କିଛି ରୋଷେଇ ନାହିଁ, ବେଶୀ କିଛି ନାହିଁ ମାନେ ମୋତେ କହୁଥିଲେ ପଖାଳ ଆଜି ଖାଇବା, ବିଭିନ୍ନ ପ୍ରକାର ଏଟା ସେଟା ସବୁ ବନେଇବ। ମୁଁ ଯେଉଁ ଗର୍ଜନ ତର୍ଜନ କଲି, ତୁମେ ସେ ନନଭେଜ୍ ଖାଅ ପଛେ ସେ ଭେଜ୍ ମୁଁ ବନେଇ ପାରିବିନି ଏତେ ସାରା। ତାପରେ ସେଠୁ ଖାଲି ସେ ସୋୟାବିନ୍ ଟିକେ କଷା କରିବି ଆଉ ଟିକେ ଶାଗ, ସୋୟାବିନ୍ କଷା ଆଉ ଶାଗ ଟିକେ କରିବି, କରୁଛି। ଆଉ ପୋଡ଼ାପୋଡ଼ି ଯାହା କରିକି ଖାଇବା, ଆଉ ଅଧିକ କିଛି କରିପାରିବିନି। 12ଟା ପରେ ଆଣିକି ଶାଗ ଦେଉଛନ୍ତି, କରିହେବନି ଅଧିକା କିଛି। ହାତରେ ଖାଇପାରିବନି?
ନା।
ମଲା ନହେଲେ।
ଲାଗୁଛି। ଚିକେନଟା ଏମିତି କଣ ହେଲା ଯେ?
ମାନେ ପୁରା ଗଜବ କଷିକିରି ପୁରା ଗଜବ କଲର୍, ମଟନ୍ ଭଳିଆ କଲର୍ଟା ପଳେଇ ଆସିଛି ନୁହଁ?
ସେଇଆ।
ବାକି ଦେଶୀ ମଟନ୍ଟା ଆଉ। ଏଇ ସତରେ ଯୋଉ କ'ଣ କହିଲ, 14 ତାରିଖ ଦିନ ମଟନ୍ଟା ଆଣିବ। ହଁ, ମସ୍ତ ଲାଗୁଛି କଲର୍ଟା ନୁହଁ? ହଉ, ଛାଡ଼ ଛାଡ଼।
ଓକେ।
ସୋୟାବିନ୍ ରେଡ଼ି। ଓ ରୁହ, କାହିଁକି ହେଉଛ? ବେଶୀ ମୋଟା କରିନି। ଆକ୍ଚୁଆଲି ଏଇଟା କ୍ୟାମେରାରେ କେମିତି ଗୋଟେ କଲର୍ଟା ଦେଖାହେଉଛି, କିନ୍ତୁ ମସ୍ତ କଲର୍ଟା ହେଇଛି। ରେଡ଼ି। ଆଉ ଫାଇନାଲି ରୋଷେଇ ଫୋଷେଇ ଫିନିଶ୍। ଆଉ ଆସିକି ଟିକେ ରେଷ୍ଟ କରୁଛି। ବହୁତ ଜୋରେ ମାନେ ଝାଳ ଫାଳ ହେଇଯାଇଥିଲି। ସାର୍ ସେତିକି ବେଳୁ ଗୋଟେ ଦେଇଛନ୍ତି କୁରକୁରେ, କରାରେ ଅଛି ମସଲା, ଏପର୍ଯ୍ୟନ୍ତ ସରିନି। ରୋଷେଇ ଭିତରେ ତ ଖାଇ ହିଁ ପାରିନଥିଲି। ଆଉ ସାର୍ ଗାଧଉଛନ୍ତି ଆଉ ଜୋଇଁ ହେରିକା ଆସିଗଲେଣି। ଯାଇଥିଲେ କ'ଣ ଏଇ ଯେଉଁ ବାହାଘରର ଲୁଗା ଫୁଗା କ'ଣ ଦିଆଯିବ, ସେଗୁଡ଼ା ଦେବା ପାଇଁ ଯାଇଥିଲେ, ଆସିଗଲେଣି। ମୁଁ ଟିକେ ପବନ ଖାଇକି ଟିକେ ଝାଳ ଫାଳ ଶୁଖିଯାଉ, ତାପରେ ଯାଇକି ଆମେ ଖାଇବୁ। ଆଉ ସେ ପର୍ଯ୍ୟନ୍ତ ଟିକେ କୁରକୁରେ। ବେଶୀ କିଛି ବନେଇନି। ସେ ତାଙ୍କର ଗାଧେଇକି ଆସିଲା ପରେ ସାଲାଡ଼ ଫାଲାଡ଼ କ'ଣ କାଟିବେ, କାଟିଲେ କାଟିବେ, ନ କାଟିଲେ ନାହିଁ। ଆଉ ସେ ସୋୟାବିନ୍ ଆଳୁ ଟିକେ ଭଲ ଭାବରେ ମସଲା ଦେଇକି ଟିକେ କଷି ଦେଇଛି ଆଉ ଟିକେ ଶାଗ ବନେଇଛି, ବାସ୍, ଆଉ କିଛି କରିନି। ଖାଇଲେ ଖାଅ, ନ ଖାଇଲେ ନାହିଁ। ମୁହଁ କ'ଣ ପୋଡ଼ାପୋଡ଼ି କରିକି କହୁଥିଲା, ଛାଡ଼, ଆଉ କିଛି କରିନି। ଆଜି ଫ୍ରାଇଡ଼େ ବୋଧେ। ଯେହେତୁ ମୁଁ ନନଭେଜ୍ ଖାଉନି, ତେଣୁକରି ବେଶୀ ଟିକେ ଇଣ୍ଟରେଷ୍ଟ ଦେଉନାହାନ୍ତି ଆଉ ବନେଇବାରେ। ଆଉ 14 ତାରିଖରେ ମୁଁ ମାନେ ଆଇଁଷ ଖାଇବି, ନନଭେଜ୍ ଖାଇବି। ଦେଖାଯାଉ 14 ତାରିଖ ଦିନ କ'ଣ ବନଉଛନ୍ତି। ବୋଧେ ମଟନ୍ ଫଟନ୍ କ'ଣ ବନିବ ଆଉ।
ଏଇଟା ଆମର ନାଇଟ୍ରେ ଡିନରର ପ୍ରିପାରେସନ୍, ମତଲବ ପିଠା ଆଜି ବନୁଥିଲା, ଭେଜିଟେବଲ୍ ପିଠା। ଦେଖନ୍ତୁ କେମିତି କ'ଣ ବନଉଛୁ।
ସତରେ ଏଡ଼େ ବଡ଼ ପିଠାଟେ, ମାନେ ମୁଁ ତାକୁ ଓଲଟେଇ ପାରିବି ବୋଲି ମାନେ ମୋର କନଫ୍ୟୁଜ୍ ଥିଲି, ବଟ୍ ପୁରା ସୁନ୍ଦରିଆ ହେଇଛି। ଲାଇଟ୍ରେ ଟିକେ ଦେଖାଯାଉଛି ଏମିତି, ବଟ୍ ମସ୍ତ ହେଇଛି।
ଦେଖିଆ ଦେଖିଆ ତମ ପିଠା। ୱାଓ!
ପୁରା ଏୱାନ୍ ହେଇନି?
ହୁଁ।
ମସ୍ତ ହେଇଛି ଆଜି ପିଠା, ଭେଜିଟେବଲ୍ ପିଠା।
ୟେସ୍।